ରାହୁ କେତୁ ପରି କୃଷ୍ଣ ଅର୍ଜୁନ ଅସ୍ତ୍ର ଧରି ଘୋଡ଼ାଉନ୍ତି ମୋର ପୃଷ୍ଠ ପଥେ। ଓ ବିଧାତା, ନ ପାରଇ ଧାଇଁ ମୁହିଁ, ହସ୍ତପଦ ମୋର ହୋଇ କମ୍ପମାନ, ଲାଗେ ଯେପରି ପ୍ରାଣବାୟୁ ମୋର ଯିବ କି ବାହାରି। ହାୟ ରେ ବିଧାତା, ମୂର୍ଖ ଦୁର୍ଯ୍ୟୋଧନ ଲାଗି ରାଜ୍ୟ ଛାଡ଼ି ସମର ନଳେ ହୋଇଥିଲି ଚାଷ, ହେଲେ ସେଇ ଦୁର୍ଯ୍ୟୋଧନ ଆଜି ଛାଡ଼ିଦେଲା ମୋର ହାତ। ସତରେ ଦୁର୍ଜନ ସଙ୍ଗେ କଲେ ବାସ, ସମୂଳେ ହୋଇବ ସର୍ବନାଶ, ହେ ଉକ୍ତି ଅଟଇ ଧ୍ରୁବ ସତ୍ୟ। ଏବେ ଜାଣିଗଲି ମୁହିଁ, ହେ ଦୁନିଆ କେବଳ ସ୍ୱାର୍ଥର ବଶବର୍ତ୍ତୀ।
ଶିଶୁ ହନ୍ତା ଜୟଦ୍ରଥ, ଯେତେବେଳେ ପଡ଼ିଛୁ ମୋହର ସମ୍ମୁଖେ, ଏଇ ଦେଖ, ମୋ ସାଙ୍ଗରେ ଅଛନ୍ତି ସ୍ୱୟଂ ଗିରିଧାରୀ। ଅଧର୍ମରେ ଚକ୍ର ବିହ ରଚି ମୋ ପୁତ୍ର ଅଭିମନ୍ୟୁକୁ ହତ୍ୟା କରିଥିଲ ସପ୍ତରଥୀ ମିଶି। ଏବେ କୁଆଡ଼େ ଗଲେ ଦୁର୍ଯ୍ୟୋଧନ, କର୍ଣ୍ଣ, ଦୁଶାସନ ଆଉ ଗୁରୁ ଦ୍ରୋଣ? ଆଜି ତତେ ଛାଡ଼ିବି ନାହିଁ ମୁଇଁ।
ତ୍ରାହି କର, ତ୍ରାହି କର ବୀରବର ପାର୍ଥ, ତବ ପାଦେ ପଶୁଛି ଶରଣ। ତୁମ୍ଭେ ସବ୍ୟସାଚୀ, ସେ ତ ବାହନୀ କିରୀଟୀ ପାର୍ଥ, ବିଜୟୀ ଫାଲ୍ଗୁନୀ, ଅର୍ଜୁନ, ଗାଣ୍ଡିବୀ ଧନଞ୍ଜୟ, ଏହି 10 ନାମ ପାଇଁ ଅର୍ଜି ଅଛ ଯଶ ଏ ଜଗତେ କେତେ। ଗାଇଲେ ତବ ଗୁଣ ପାଇଯିବ ରାତି, ତେଣୁ କ୍ଷମା କରି ଦୋଷ ମୋର ଛାଡ଼ି ଦିଅ ମତେ। ପାର୍ଥ, ମତେ ଏବେ ହତ୍ୟା କଲେ ତୁମ ହତ ଅଭିମନ୍ୟୁ ତୁମ ନ ଫେରିବ କଦାଚିତେ। ତେଣୁ ଏତିକି ମିନତି, ଛାଡ଼ିଦିଅ ମତେ। ଛାଡ଼ିଦେଲେ ମତେ ଅକ୍ଷୟ କୀର୍ତ୍ତି ତୁମ ରହିବ ଅକ୍ଷୁଣ୍ଣ ଧରାବକ୍ଷେ। ହେ ଧନଞ୍ଜୟ, କରୁଛି ଗୁହାରି ତୁମ୍ଭକୁ, କ୍ଷମା କରି ଦୋଷ ମୋର ଛାଡ଼ିଦିଅ ମତେ, ଛାଡ଼ିଦିଅ ମତେ।
ହେ ଯାଦବେନ୍ଦ୍ର, ନ ମାରଇ ମୁଇଁ ଜୟଦ୍ରଥକୁ। ଅସ୍ତ୍ରହୀନ ଅଟେ ସିଏ, କିପରି ମାରିବି ତାକୁ ମୁହିଁ, କିପରି ମାରିବି?
ପଥଭ୍ରଷ୍ଟ ହେଲ କି ବିଜୟୀ? ଏ ଦୁଷ୍ଟ ଜୟଦ୍ରଥ ମମ ଭଗ୍ନେୟ ତବ ପୁତ୍ର ଅଭିମନ୍ୟୁକୁ କରିଥିଲା ହତ୍ୟା। ତେବେ କଣ ହୋଇନଥିଲା ଧର୍ମର ଗ୍ଲାନି? ପୁତ୍ର ମୋର ରଥଚ୍ୟୁତ ହୋଇ ଅସ୍ତ୍ର ଖଣ୍ଡେ ପାଇଁ କରିଥିଲା ହଳି। ବେଡ଼ି ସପ୍ତରଥୀ ଅରଣ୍ୟର ପଶୁ ପରି ପୁତ୍ରକୁ ମୋହର କରିଥିଲେ ହତ୍ୟା। ଏ ପାଣ୍ଡବ, ତେବେ କଣ ହୋଇନଥିଲା ଧର୍ମର ଗ୍ଲାନି? ଆଉ ଏ ସମୟେ ଇଏ ଦୁଷ୍ଟ ଜୟଦ୍ରଥକୁ ଏ ପଛ କଥା ବୋଲି କରିବାକୁ କ୍ଷମା ନା, ନା ସଖା ନା, କ୍ଷମା ନାହିଁ, କ୍ଷମା ନାହିଁ ଏ ଦୁଷ୍ଟ ଜୟଦ୍ରଥେ। ଉଠାଅ ଗାଣ୍ଡିବ।
ବନ୍ଧୁ ଅର୍ଜୁନ, ପଡ଼ି ଭଣ୍ଡ ଗୋପାଳର ଫାନ୍ଦେ ଶରଣାଗତକୁ କେଲେ କରିବ ବିନାଶ? ରେ ଗୋପାଳ, ଗୋପିନୀ ଲମ୍ପଟି, ଗୋପୀ ବସ୍ତ୍ର ଚୋର, କି ନିମନ୍ତେ ଭୁଲ ମନ୍ତ୍ରଣା ଦେଉଛୁ ଅର୍ଜୁନେ?
ପ୍ରଭୁ ଅନ୍ତର୍ଯାମୀ, ଆପଣଙ୍କ ଆଦେଶ ଅବଶ୍ୟ କରିବି ପାଳନ। ଏମାନେ ଅଟନ୍ତି ରାକ୍ଷସ। ହଁ, ଭଗିନୀ ଦୁଃଶୀଳାକୁ ବହୁତ ଅପମାନନା କରିଛି। ସଭାସ୍ଥଳରେ ଦ୍ରୌପଦୀଙ୍କୁ କରି ବିବସନ ହସୁଥିଲା ଏ ରାକ୍ଷସ। ନ କ୍ଷମିବି ତାକୁ, ଏହି କ୍ଷଣେ ଦେବି ମୃତ୍ୟୁଦଣ୍ଡ।
ନା, ନା, ନା।
ହେ ଯାଦବେନ୍ଦ୍ର, ଏ କଣ? ଯେତେ ଥର ମାରୁଛି ମୁଁ ଶର, ସେତେ ଥର ପୁନର୍ବାର ଯୋଡ଼ି ହେଇଯାଉଛି ତା ଶିର। ମତେ ତ ଲାଗୁଛି ତ୍ରେତୟାରେ ରାମ ଯେତେବେଳେ ରାବଣଙ୍କୁ ମାରିଥିଲେ, ଏମିତି ବାରମ୍ବାର ରାବଣର ଶିର ଯୋଡ଼ି ହେଇଯାଉଥିଲା। ରାବଣ କ'ଣ ଜୟଦ୍ରଥ ହେଇ ଜନ୍ମ ନେଇଛି? ମତେ ଉପାୟ କୁହନ୍ତୁ, କିପରି ମାରିବି ଏ ରାକ୍ଷସକୁ?
ହେ ବୀର ଧନଞ୍ଜୟ, ଗାଣ୍ଡିବରେ ଯୋଖି ବାୟୁଶର ଉଡ଼ାଇଣ ଦିଅ ମୁଣ୍ଡକୁ ତାହାର, ତେବେ ଯାଇ ମରିବ ଏ ଦୁଷ୍ଟ ଜୟଦ୍ରଥ।
ରେ ପାପିଷ୍ଠ ଜୟଦ୍ରଥ, ରକ୍ଷା ନାହିଁ ତୋର, ବାୟୁ ଶରେ ନାଶିବି ତୋତେ। ଓମ୍ ବାୟୁ ଦେବାୟ ନମଃ।
ଆଜି ଆଉ ଏକ ଯୋଦ୍ଧାର ହୋଇଲା ନିଧନ।
यदा यदा हि धर्मस्य ग्लानिर्भवति भारत, अभ्युत्थानम् अधर्मस्य तदात्मानं सृजाम्यहं। परित्राणाय साधूनां विनाशाय च दुष्कृतं, धर्मसंस्थापनार्थाय सम्भवामि युगे युगे।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।